ଦିନକ ପରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥର ବଜେଟ୍ ପାଇଁ ମୋଟା ମୋଟା ବହିରୁ ତଥ୍ୟ ଖୋଜିବାକୁ ପଡ଼ିବନି, ବରଂ ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ସୂଚନା ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଓଡ଼ିଶା ବଜେଟ୍ ନାଁରେ ଏକ ଆପ୍ ଡେଭଲପ୍ କରାଯାଇଛି। ଏଥର ବଜେଟ୍ରେ ଭିତ୍ତିଭୂମି, ଜଳସେଚନ ଏବଂ କୃଷି ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି।
ଏଥର ଡିଜିଟାଲ ଫର୍ମରେ ବଜେଟ୍ ତଥ୍ୟ ମିଳିବ। ଅର୍ଥ ବିଭାଗ ଏକ ଆପ୍ ଡେଭଲପ୍ କରିଛି। ନାଁ ରଖାଯାଇଛି ଓଡ଼ିଶା ବଜେଟ୍। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ। କେବଳ ମନ୍ତ୍ରୀଙ୍କ ବଜେଟ୍ ବକ୍ତବ୍ୟ ପ୍ରିଣ୍ଟ ଆକାରରେ ପ୍ରଦାନ କରାଯିବ। ବାକି ସମସ୍ତ ତଥ୍ୟ ପେନ୍ଡ୍ରାଇଭ୍ ମାଧ୍ୟମରେ ଯୋଗାଇ ଦିଆଯିବ। ସମସ୍ତ ଏମ୍ଏଲ୍ଏଙ୍କୁ ମିଳିବ ଗୋଟିଏ ଲେଖାଏଁ ଆଇପ୍ୟାଡ୍। ଆଗଭଳି ବଜେଟ୍ ପାଇଁ ମୋଟା ମୋଟା ବହି ଛପା ହେବ ନାହିଁ। 57 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନ ଯିବାରୁ ପ୍ରାୟ 800 ଗଛ କଟିବାରୁ ରକ୍ଷା ହୋଇପାରିଲା ବୋଲି ବାଚସ୍ପତି କହିଛନ୍ତି।
ଯେ ବଜେଟ୍ ଆଉ ବହି ଆକାର ଦିଆହେବନି, ସମସ୍ତ ବିଧାୟକମାନଙ୍କୁ ଗୋଟେ ଗୋଟେ ଆଇପ୍ୟାଡ଼୍ ଦିଆଯିବ। ପ୍ରଥମରୁ ସେମାନଙ୍କୁ ଗୋଟେ କମ୍ପ୍ୟୁଟର ଦିଆହେଇଛି। ଏଇ 18 ତାରିଖ ଦିନ ଯେତେବେଳେ ବଜେଟ୍ ଆସିବ, ତାଙ୍କୁ ଗୋଟେ ଗୋଟେ ଆଇପ୍ୟାଡ଼୍ ଦେବୁ ଆଉ ପେନ୍ ଡ୍ରାଇଭ୍ ଦେବୁ, ଯେଉଁଥିରେ ଏଣ୍ଟାୟାର ବଜେଟ୍ଟା ଥିବ।
ଆସନ୍ତା 18ରେ ବଜେଟ୍ ଆସିବ। ଏଥର ବଜେଟ୍ ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି। ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଆସିବ। ବଜେଟ୍ରେ କୃଷି, ଜଳସେଚନ ଓ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ନିକଟରେ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଏହାକୁ ବାଦ୍ ଦେଲେ ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବା ସମ୍ଭାବନା ରହିଛି। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ପୁନର୍ଗଠନ ପାଇଁ ମଧ୍ୟ ଅର୍ଥ ବରାଦ ହୋଇଥିବା କୁହାଯାଉଛି। ପଞ୍ଚଦଶ ଅର୍ଥ କମିଶନ ପ୍ରଦାନ କରିଥିବା ବର୍ଷିକିଆ ରିପୋର୍ଟରେ ଓଡ଼ିଶାକୁ ଅନୁଦାନ କମିଛି। ଏହାସହ କେନ୍ଦ୍ରୀୟ ଯୋଜନାରେ ଅର୍ଥ କମିବା ନେଇ ଆଶଙ୍କା ଥିବାରୁ ଏହା ରାଜ୍ୟ ବଜେଟ୍ ଉପରେ ପ୍ରଭାବ ପକାଇବ ବୋଲି ବିରୋଧୀ କହିଛନ୍ତି।
ପୂର୍ବ ବର୍ଷ ଅପେକ୍ଷା ବଡ଼ ଆକାରର ବଜେଟ୍ ହେବ। ବଜେଟ୍ରେ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ। ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର କରିବେ ପୁରୀକୁ, ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ କଟକର ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲକୁ। ଏମିତି ବଡ଼ ବଡ଼ ଯୋଜନା ସବୁ ହାତକୁ ନେଇଛନ୍ତି।
ଓଡ଼ିଶାର ଆର୍ଥିକ ସଙ୍କଟ ଭିତରେ ଦେଇ ଓଡ଼ିଶା ଗତି କରୁଛି। ଏ ବର୍ଷ କିନ୍ତୁ ବଜେଟ୍ ତାଙ୍କର କହିବା ପାଇଁକି ନିଶ୍ଚିତ ଭାବରେ 9-10% ବୃଦ୍ଧି ପାଇବ। ଅର୍ଥାତ୍ 1,50,000ରୁ 1,53,000 କୋଟି ଟଙ୍କା ଭିତରେ ବଜେଟଟା ରହିବ।
ଚଳିତ ବଜେଟ୍ରେ ରାଜ୍ୟର ଅର୍ଥନୀତିକୁ ସଜାଡ଼ିବା ପାଇଁ, ରାଜ୍ୟର ଅର୍ଥନୀତିକୁ ସୁଧାରିବା ପାଇଁ, ରାଜସ୍ୱ ଆଦାୟ ବଢ଼ାଇବା ପାଇଁ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ଭୂମିକା ଅନ୍ତତଃ ଏଥିରେ ରିଫ୍ଲେକ୍ସନ୍ ଦେବେ ବୋଲି ମୁଁ ଆଶା କରୁଛି, ଯଦି ରାଜ୍ୟ ସରକାରଙ୍କର ଚେତା ଫେରେ।
ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ, ଆସନ୍ତା ଆର୍ଥିକ ବର୍ଷରେ 250 ସେତୁ, 2542 କିଲୋମିଟର ରାସ୍ତା ନିର୍ମାଣ ହେବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ତାଳେଶ୍ୱର ଉଦୟପୁର ସମୁଦ୍ର ତଟରେ ବିଶ୍ୱସ୍ତରୀୟ ବେଳାଭୂମିରେ କଟେଜ ନିର୍ମାଣ କରିବା ପାଇଁ କୁହାଯାଇଛି। ଏଥିପାଇଁ ମଧ୍ୟ ବଜେଟ୍ରେ ବ୍ୟୟବରାଦ ହୋଇପାରେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।